ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ।
ହଁ ଝିଅ।
ମୁଁ ଗୋଟେ କଥା କହିଥାନ୍ତି।
ହଁ, କହୁନୁ, କଣ ହେଇଛି?
ସେ କଥା କଣ କି, ମୋର ଟିକେ 3000 ଟଙ୍କାଟା ଦରକାର ଥିଲା।
ଆରେ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ମୁଁ ତତେ ଏମିତିରେ 5000 ପଠେଇଥାନ୍ତି, ଆଉ ତୁ ଗୋଟେ କଣ 3000 ମାଗୁଛୁ?
ମୁଁ ତ ଭାଇକୁ 3000 ମାଗୁଥିଲି, ଭାଇ କହୁଛି ପାଞ୍ଚ ପଠେଇବ।
ହଁ, ମାଗ ମାଗ।
ତମେ ନା ମତେ 5000 ପୁରା ଆଖି ବନ୍ଦ କରିକି ପଠେଇ ଦିଅ, ଆଉ ମୁଁ ତମକୁ 7-8 ଦିନ ଭିତରେ ଫେରେଇ ଦେବି।
ହଁ, ରଖ ତୁ, ସାଙ୍ଗେ ସାଙ୍ଗେ ମୁଁ ତତେ 5 ମିନିଟ୍ ଭିତରେ ପଇସା ପଠଉଛି।
ଠିକ ଅଛି।
ହଉ।
ଭାଇ ତ କହିଲେ ମତେ ସାଙ୍ଗେ ସାଙ୍ଗେ ପଇସା ପଠେଇବ ବୋଲି, ହେଲେ 15 ମିନିଟ୍ ହେଲାଣି, କାହିଁ ଏଯାଏଁ ତ ପଇସା ଆସିଲାନି। ହ୍ୟାଲୋ।
ହଁ ଝିଅ।
ଭାଇ କହିଥିଲେ ସାଙ୍ଗେ ସାଙ୍ଗେ ପଇସା ପଠେଇବାକୁ, ହେଲେ 15 ମିନିଟ୍ ହେଲାଣି, କାହିଁ ପଇସା ତ ଆସିଲାନି।
ହ୍ୟାଲୋ, ତୁ ମତେ କହିଲୁ ଆଖି ବନ୍ଦ କରିକି ପଇସା ପଠେଇବାକୁ। ମୁଁ ଆଖି ବନ୍ଦ କରିକି ପଇସା ପଠେଇଲି, ସେ ପଇସା ଆଉ ଜଣ ପାଖକୁ ପଳେଇଲା। ସେ ଶଳା ଆଉ ପଇସା ଦଉନି।
जगन्नाथ प्रेमानंद, ये क्या हुआ?